ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ କଠା ତରକାରୀ। ପଣସ କଠା ତରକାରୀକୁ ଯଦି ଠିକ୍ ସେ କରିପାରିବେ, ଟେଷ୍ଟ ପୁରା ମଟନ ଭଳି ଲାଗିବ। ତରକାରୀର କଲର ଆଉ ଟେକ୍ସଚରକୁ ଦେଖନ୍ତୁ, ଲାଗୁଛି ନା ମଟନ ଭଳି? ତାହେଲେ ଏଇ ରେସିପିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ପଣସ ତରକାରୀର ଟେଷ୍ଟ ବି ଡିପେଣ୍ଡ କରେ କଠା ଉପରେ, କେମିତିକା କଠା ଆପଣ ନେଉଛନ୍ତି। ଏଥିପାଇଁ ପୁରା ଛୋଟ ସାଇଜର କଠା ନେବେନି, ମାନେ ପୁରା କଷି କଠା ନେବେନି କି ମଞ୍ଜି ଟାଣ ହେଇଯାଇଥିବା କଠା ବି ନେବେନି। କଠାରେ ମଞ୍ଜି ହେଇଥିବ, କିନ୍ତୁ ପୁରା ଟିକି ଟିକି ମଞ୍ଜି ହେଇଥିବ, ଯୋଉଟା କି ପୁରା କଅଁଳିଆ ଥିବ, ସେଇଭଳି କଠା ନେଲେ ଟେଷ୍ଟ ଭଲ ଆସେ। ଆଉ ସେକେଣ୍ଡ କଥା ହେଲା ପଣସକୁ କାଟିବା। ପଣସ କାଟିବା ବି ଟିକେ କଷ୍ଟ ହେଇଥାଏ, କାହିଁକି ନା ତାର ଅଠା ହାତରେ ଲାଗିଯାଏ ଆଉ ଯୋଉଥିରେ କାଟନ୍ତି ସେଥିରେ ବି ଲାଗିଯାଏ। ସେଥିପାଇଁ କଣ କରିବେ ନା, ଏଇଭଳି ଗୋଟେ ଛୋଟ ଗିନାରେ ସୋରିଷ ତେଲ ନେଇଯିବେ ଆଉ ତାକୁ ହାତରେ ଭଲ ଭାବେ ଲଗେଇଦେବେ, ଆଉ ଛୁରୀ କିମ୍ବା ପନିକି ଯୋଉଥିରେ ପଣସ କାଟିବେ ସେଥିରେ ଭଲ ଭାବେ ଲଗେଇଦେବେ। ତାପରେ ପଣସକୁ କାଟିବେ। ମୁଁ ଯେମିତି ଭିଡିଓରେ ପଣସକୁ କାଟି ନଉଛି, ସେଇଭଳି କାଟି ନେବେ। ମଝିରୁ ଦୁଇ ଖଣ୍ଡ କରି କାଟି ସାରିଲା ପରେ ଖଣ୍ଡେ ନେବେ ଆଉ ତାକୁ ଏଇଭଳି ଭାବେ କାଟି ନେବେ। ଯୋଉମାନେ ତ ରୋଷେଇ କରନ୍ତି ସେମାନେ ତ କାଟିବା ଜାଣିଥିବେ, କିନ୍ତୁ ଯେଉଁମାନେ ନୂଆ ନୂଆ ରୋଷେଇ ଶିଖୁଛନ୍ତି ସେମାନଙ୍କ ପାଇଁ ଭାବୁଛି ଏଇଟା ବହୁତ ୟୁଜଫୁଲ ହବ। ଏବେ ହାଫ ଇଞ୍ଚରୁ ଟିକେ ଅଧିକା ମୋଟା ରଖିକି ଏଇଭଳି ସ୍ଲାଇସ୍ କରିକି ସବୁ ପଣସକୁ କାଟି ନବା। ଏଇ ପ୍ରୋସେସରେ କାଟିଲେ ଚୋପା ଛଡେଇବା ବହୁତ ଇଜି ହେଇଥାଏ। ଏଠି ଦେଖନ୍ତୁ, ପଣସକୁ ସବୁ ଏଇଭଳି ସ୍ଲାଇସ୍ କରି କାଟି ସାରିଲା ପରେ ଏବେ ତାର ଚୋପା ଛଡେଇବା। ଚୋପା ଛଡେଇବା ପାଇଁ ମୁଁ ଗୋଟେ ଛୋଟ ଛୁରୀଟେ ୟୁଜ୍ କରିଛି। ଯୋଉ ଛୁରୀର ଧାର ଟିକେ ଜିଗଜାଗ ଟାଇପର ଥାଏ, ସେଇ ଛୁରୀରେ ଚୋପା ଛଡେଇଲେ ଚୋପାଟା ଭଲ ଭାବେ ଛାଡିଥାଏ। କିନ୍ତୁ ଆପଣଙ୍କୁ ଯୋଉଥିରେ ଇଜି ହବ, ପନିକି ହଉ କିମ୍ବା ଛୁରୀ ହଉ, ସେଥିରେ କାଟି ନେବେ। ତାପରେ ଦେଖନ୍ତୁ, ଏଇ ମଝି ପୋର୍ସନଟାକୁ କାଟି ନବା। ଏଇଟା ଟିକେ ହାର୍ଡ ଥାଏ, ଖାଇବାକୁ ଭଲ ଲାଗେନି। ଏବେ ତାକୁ ମଝିରୁ ଦୁଇ ଖଣ୍ଡ କରିନବା। ସାଇଜ ଆପଣଙ୍କ ଚଏସରେ ଛୋଟ ବଡ ରଖିପାରିବେ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ଏଇଭଳି ସବୁ ପଣସର ଚୋପା ଛଡେଇକି ତାକୁ କାଟି ନବା। ଏବେ ଦେଖନ୍ତୁ, ସବୁ ପଣସର ଚୋପା କାଟି ଦେଇଛି। ଗୋଟେ ପିସ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି କଷି ମଞ୍ଜିଟେ ହେଇଥିବ, ସେଇଭଳି କଠା ଦେଖିକି ନେବେ, ସେଥିରେ ତରକାରୀର ଟେଷ୍ଟ ଭଲ ଆସିବ। ଆଉ ଯଦି ମଞ୍ଜି ବେଶୀ ବଡ ହେଇଯାଇଥାଏ, ତାହେଲେ ମଞ୍ଜିକୁ ବାହାର କରିଦେବେ। ଦେଖନ୍ତୁ, ହାତରେ ତେଲ ଲଗେଇଥିଲେ ବୋଲି ଅଠା ଆଦୌ ବି ଲାଗିନି। ଏବେ ଏହାକୁ ପାଣିରେ ଧୋଇ ନବା। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଇ ଦଉଛି। ଯୋଉ ଜାଗାରେ ପଣସ କାଟିଥିବେ, ସେ ଜାଗାରେ ପଣସର ଅଠା ଲାଗିଥିବ, ତାକୁ କେମିତି ଛଡେଇବେ ନା, ସେଥିରେ ସେଇ ଜାଗା ଉପରେ କିଛି ସୋରିଷ ତେଲକୁ ଭଲ ଭାବେ ଲଗେଇଦେବେ। ତାପରେ ଗୋଟେ ପେପର ନେବେ ଆଉ ତାକୁ ଘଷି ଘଷି ଛଡେଇବେ, ଦେଖିବେ ଭଲ ଭାବେ ଅଠା ଛାଡିଯିବ। ଆଉ ଛୁରୀରେ ଲାଗିଥିବା ଅଠାକୁ ମଧ୍ୟ ତେଲ ଲଗେଇକି ତାକୁ ପେପର ଏଇଭଳି ଘଷିଦେବେ। ଦେଖନ୍ତୁ, କେତେ ବଢିଆ ଭାବେ କ୍ଲିନ ହେଇଗଲା। ଏଇ ପ୍ରୋସିଜିଅରରେ ଛୁରୀ ହଉ, ପନିକି ହଉ, ଆଉ ଯେଉଁ ଜାଗା ଉପରେ ପଣସ କାଟିଥିବେ ତାର ଅଠା ଲାଗିଥିବ, ତାକୁ ଆରାମସେ ଛଡେଇ ପାରିବେ। ଏବେ ପ୍ରେସର କୁକରରେ ସବୁ ପଣସକୁ ଦେଇଦବା ଆଉ ସେଥିରେ ସଫିସିଏଣ୍ଟ ଏମାଉଣ୍ଟର ପାଣି ଦେଇଦବା। ସେଥିରେ 3ଟା ଆଳୁକୁ ଦୁଇ ଫାଳ କରି କାଟିକି ଦେଇଦବା। ଯେହେତୁ ନୂଆ ଆଳୁ ଅଛି, ମୁଁ ତାର ଚୋପା ଛଡେଇ ଦେଇଛି। ସେଥିରେ 1.5 ଛୋଟ ଚାମଚ ଲୁଣ ଦେଇଦବା ଆଉ 1 ଚାମଚ ହଳଦୀ ଦେଇଦବା। ଏବେ କଭର କରିକି ମିଡିୟମ ଟୁ ହାଇ ଫ୍ଲେମରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦବା। କୁକର ପ୍ରେସର ପୁରା ରିଲିଜ ହେଇଗଲା ପରେ କଭର କାଢିକି ପଣସକୁ ଚେକ୍ କରିବା। ଏଠି ଗୋଟେ ପିସ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢିଆ ଭାବେ ସିଝିଛି, ପୁରା ପରଫେକ୍ଟଲି ସିଝି ଯାଇଛି। କଠା ଏଇଭଳି ପରଫେକ୍ଟଲି ସିଝିଲେ ଯାଇ ଖାଇବାକୁ ଭଲ ଲାଗିବ। ଏବେ ଗୋଟେ ଷ୍ଟ୍ରେନରରେ ତାକୁ ଛାଣିଦବା, ତାର ପାଣି ସବୁ ବାହାରିଯିବ। ଏବେ କଢେଇରେ ସୋରିଷ ତେଲ ଦେଇ ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ କଠାକୁ ଦେଇକି ଭାଜିବା। କଠା ଭାଜିବା ପାଇଁ ଟିକେ ଅଧିକ ତେଲ ଦେଇଥିବେ। ଏବେ କଠାକୁ ମିଡିୟମ ଫ୍ଲେମରେ ଅଳ୍ପ ଲାଇଟ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, କଠା ଭାଜି ହେଇ ସେଥିରେ ଏଇଭଳି ଲାଇଟ ଗୋଲ୍ଡେନ କଲର ଆସିଗଲେ ତାକୁ ଗୋଟେ ଜାଗାକୁ ବାହାର କରିଦବା। ଏବେ କଡେଇରେ ଆଉ ଅଳ୍ପ ତେଲ ଦେଇ ତେଲକୁ ଗରମ ହବାକୁ ଦବା। ତେଲ ଗରମ ହେଇଗଲେ ସେଥିରେ ସିଝେଇକି ରଖିଥିବା ଆଳୁକୁ ଦେଇକି ଆଳୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନବା। ପଣସ କଠା ତରକାରୀ ଆଳୁ ବିନା ବି କରିପାରିବେ, କିନ୍ତୁ ସେଥିରେ ଆଳୁ ଦେଲେ ତରକାରୀର ଟେଷ୍ଟ ଭଲ ଲାଗେ। ଯେମିତି ମଟନରେ ଆମେ ଆଳୁ ଦେଇକି କଲେ ତରକାରୀର ଟେଷ୍ଟ ଭଲ ଲାଗେ, ଠିକ ସେଇଭଳି। ଏଠି ଦେଖନ୍ତୁ, ଆଳୁ ବି ଭଲ ଭାବେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦବା। ତାପରେ କଡେଇରେ ଆଉ କିଛି ସୋରିଷ ତେଲ ଦେଇଦବା। ଏଇ ତରକାରୀ ପାଇଁ ତେଲ ଟିକେ ଅଧିକ ୟୁଜ୍ ହବ। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର ଆନାଇସ୍, ବା ଚକ୍ରି ଫୁଲ ଆଉ ଦୁଇଟି ଗୁଜୁରାତି ଦେଇ ହାଲକା ଭାବେ ଭାଜି ନେବା। ଗୋଟା ମସଲା ଭାଜି ହେଇ ସେଥିରୁ ଭଲ ବାସ୍ନା ଆସିଲେ ଦୁଇଟି ମିଡିୟମ ସାଇଜର ପିଆଜକୁ ପୁରା ଚୁନ ଚୁନ କରି କାଟିକି ସେଥିରେ ଦେଇଦେବା। ଆଉ ପିଆଜକୁ ମିଡିୟମ ଫ୍ଲେମରେ ହାଲକା ଭାବେ ଭାଜି ନେବା। ପିଆଜକୁ ପୁରା ଲାଲ କରିକି ଭାଜିବେନି। ଯେତେବେଳେ ଦେଖିବେ ପିଆଜରେ ଏଇଭଳି ହାଲକା ପିଙ୍କ କଲର ଆସିଯାଇଛି, ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଲୋ ଟୁ ମିଡିୟମ ଫ୍ଲେମରେ 2ରୁ 3 ମିନିଟ୍ ପାଇଁ ମସଲାକୁ କଷି ନେବା। ମସଲାକୁ ଟାଇମ୍ ଦେଇକି ଭଲ ଭାବେ କଷିବେ, ତାହେଲେ ଯାଇ ତରକାରୀର ଟେଷ୍ଟ ଭଲ ଆସିବ। ଅଦା ରସୁଣ ପେଷ୍ଟ ଅଳ୍ପ କଷି ହେଇଗଲା ପରେ ଏବେ ଗ୍ୟାସର ଫ୍ଲେମକୁ ଲୋକୁ ନେଇ ଆସିବା। ସେଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେବା, ହାଫ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ହାଫ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ମିଟ୍ ମସଲା ଦେଇଦେବା। ଏଥିରେ ମିଟ୍ ମସଲା ସିଓର ଦେବେ। ଏଇ ମିଟ୍ ମସଲା ହିଁ ତରକାରୀର ଟେଷ୍ଟ ବହୁତ ବଢେଇ ଦିଏ। ଏଥିରେ ସବୁ ଗୁଣ୍ଡ ମସଲା ୟୁଜ୍ କରିଛନ୍ତି, ସେଥିପାଇଁ ଡ୍ରାଏ ଲାଗୁଛି। ତ ସେଥିରେ ଅଳ୍ପ ପାଣି ଦେଇଦେବା। ପାଣି ଅଳ୍ପ ଦେଇକି କଷିଲେ ମସଲାକୁ, ମସଲା ବହୁତ ଭଲ ଭାବେ କଷି ହେଇଥାଏ। ଆଉ ମସଲା ଯେତେ ଭଲ ଭାବେ କଷି ହେବ, ତରକାରୀର ଟେଷ୍ଟ ମଧ୍ୟ ସେତିକି ଭଲ ଆସିବ। ତେଣୁ ଲୋ ଟୁ ମିଡିୟମ ଫ୍ଲେମରେ ମସଲା ଉପରକୁ ତେଲ ଉଠିବା ଯାଏଁ ମସଲାକୁ କଷି ନେବା। ଏବେ ଦେଖନ୍ତୁ, ମସଲା ଉପରେ ତେଲ ଆସିଗଲାଣି। ଏବେ ସେଥିରେ ଗୋଟେ ମିଡିୟମ ସାଇଜର ଟମାଟୋକୁ କାଟିକି ଦେଇଦେବା। ପଣସ କଠା ତରକାରୀ ବେଶୀ ଖଟା ଲାଗିଲେ ଜମାରୁ ବି ଭଲ ଲାଗେନି, ତେଣୁ ଏଥିରେ ଆଦୌ ବି ଅଧିକା ଟମାଟୋ ୟୁଜ୍ କରିବେନି। ମସଲାରେ ଟମାଟୋ ଦେଇ ସାରିଲା ପରେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ମୁଁ ଏଥିରେ ପାଖାପାଖି ଗୋଟେ ଚାମଚ ଲୁଣ ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ଏବେ ଲୋ ଫ୍ଲେମରେ ଗୋଟେ ମିନିଟ୍ ପାଇଁ ଏହାକୁ କଭର କରିଦେବା। ତା ଦ୍ୱାରା ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏବେ ଗୋଟେ ମିନିଟ୍ ହେଇଗଲାଣି। କଭର କାଢିକି ମସଲାକୁ ଭଲ ଭାବେ ଥରେ ଗୋଳେଇ ଦବା। ଦେଖନ୍ତୁ, ଟମାଟୋ ବହୁତ ଭଲ ଭାବେ ସଫ୍ଟ ହେଇଯାଇଛି। ତାକୁ ଖଡ଼ିକାରେ ଏଇଭଳି ଦାବି ଦବା, ତା ଦ୍ୱାରା ଟମାଟୋ ମସଲାରେ ଭଲ ଭାବେ ମିଶିଯିବ। ତାପରେ ଭାଜିକି ରଖିଥିବା ପଣସ କଠା ଆଉ ଆଳୁକୁ ଦେଇକି ମସଲାରେ ଅଳ୍ପ ସମୟ ପାଇଁ କଷି ନବା। ଏଇଭଳି ମସଲାରେ କିଛି ଟାଇମ୍ କଷି ନେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସେ। ଏଇ କଷିବା ଟାଇମରେ ସେଥିରେ କିଛି ଧନିଆ ପତ୍ର ଦେଇଦବା। ଆଉ କିଛି ରଖିବା, ତରକାରୀର ଲାଷ୍ଟରେ ଦବା। ଏହି ପ୍ରୋସେସରେ ପଣସ କଠା ତରକାରୀ ଥରେ ନିହାତି କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ରେସିପିର ନୋଟିଫିକେସନ୍ ଆପଣ ପାଇଯିବେ। ଦେଖନ୍ତୁ, ପଣସ ଆଳୁ ଭଲ ଭାବେ ସଫ୍ଟ ହେଇଗଲାଣି। ଏବେ ସେଥିରେ ଝୋଳ ଅନୁଯାୟୀ ପାଣି ଦେଇଦେବା। ଏଇ ତରକାରୀରେ ଅଧିକ ଝୋଳ ରହିଲେ ଭଲ ଲାଗେନି, ତେଣୁ ପାଣି ବେଶୀ ଦେବେନି। ତରକାରୀକୁ ଭଲ ଭାବେ ଗୋଳାଗୋଳି କରିକି ତାକୁ 8ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମରେ କଭର କରିକି ଦମ୍ ଦେଇଦେବା। ଦମ୍ ଦେଲେ ମସଲାର ଫ୍ଲେଭର ପଣସ କଠାରେ ଆସିଯିବ, ଯୋଉଟାକି ଖାଇବାକୁ ବହୁତ ଭଲ ଲାଗିବ। 10 ମିନିଟ୍ ହେଇଗଲାଣି। କଭର କାଢିକି ତରକାରୀକୁ ଭଲ ଭାବେ ଥରେ ଗୋଳେଇ ନବା। ଏଠି ଦେଖନ୍ତୁ, ତରକାରୀରେ ଏତିକି ହିଁ ଝୋଳ ରଖିବା, ଆଉ ମାରିବାନି, କାହିଁକି ନା ତରକାରୀ କିଛି ସମୟ ରହିଗଲେ ସେ ଆଉ ଟିକେ ବହଳିଆ ହେଇଯିବ, ତ ଝୋଳ କମିଯିବ। ଏବେ ସେଥିରେ ହାଫ ଚାମଚ ଗରମ ମସଲା ଦେଇଦବା। କିଛି କଟା ଧନିଆ ପତ୍ର ଦେଇକି ମିକ୍ସ କରିଦବା। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା। ତାପରେ ତରକାରୀକୁ କଭର କରି ମିନିମମ୍ 15ରୁ 20 ମିନିଟ୍ ରଖିଦବା। ତାପରେ ସର୍ଭ କରିବା। ତରକାରୀକୁ ସାଙ୍ଗେ ସାଙ୍ଗେ ନ ଖାଇ ଏଇଭଳି ଯଦି 15ରୁ 20 ମିନିଟ୍ ପାଇଁ କଭର କରିଦଉଛନ୍ତି, ତାପରେ ଖାଉଛନ୍ତି, ଦେଖିବେ ତରକାରୀ ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ ତରକାରୀର କଲର ଓ ଟେକ୍ସଚର। ହଁ, ଏଥିରେ ଏତିକି ହିଁ ଝୋଳ ରହିଲେ ତରକାରୀ ଖାଇବାକୁ ଭଲ ଲାଗେ। ବାସ୍ନା ତ ପୁରା ମାଂସ ତରକାରୀ ଭଳି ହେଉଛି। ଘରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।